ଭୂ ରାଜନୈତିକ ସମସ୍ୟା ଏବଂ ବର୍ଦ୍ଧିତ ଚାହିଦା ସୁନାର ଚମକକୁ ବଢ଼ାଇ ଚାଲିଛି। ଲଗାତାର ଏହାର ଦର ଉପରମୁହାଁ ହୋଇ ରହିଛି। ଦିନକୁ ଦିନ ନୂଆ ରେକର୍ଡ ଯୋଡ଼ି ଚାଲିଛି ଏହି ହଳଦିଆ ଧାତୁ। ଆଜି ଏହା 71,000 ସ୍ତର ଅତିକ୍ରମ କରିଛି। ଆଗକୁ ବିବାହ ଋତୁ ଏବଂ ଅକ୍ଷୟ ତୃତୀୟା ଥିବାବେଳେ ଚାହିଦା ପୁନଃ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଇରାନ ଇସ୍ରାଏଲ ଯୁଦ୍ଧ ଆଶଙ୍କାରୁ ଦର ଆହୁରି ବଢ଼ିବ ବୋଲି ବଜାର ବିଶେଷଜ୍ଞମାନେ ପ୍ରକାଶ କରିଛନ୍ତି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦରରେ 1310 ଟଙ୍କା ବୃଦ୍ଧି ପାଇ 71,290 ଟଙ୍କା ହୋଇଛି। ସେହିଭଳି 10 ଗ୍ରାମ ପିଛା 22 କ୍ୟାରେଟ୍ ସୁନା ଦର 1200 ଟଙ୍କା ବଢ଼ି 65,350 ଟଙ୍କାରେ ପହଞ୍ଚିଛି। ରୂପା ମଧ୍ୟ ନୂଆ ରେକର୍ଡ ଯୋଡ଼ି ଚାଲିଛି। ରାଜଧାନୀ ଭୁବନେଶ୍ୱରରେ କିଲୋଗ୍ରାମ ପିଛା ରୂପା 2000 ଟଙ୍କା ମହଙ୍ଗା ହୋଇ 87,000 ଟଙ୍କା ଛୁଇଁଛି। ଏ ବର୍ଷ ସୁନା ଦର 80,000 ଛୁଇଁବା ନେଇ ଆକଳନ କରିଛନ୍ତି ବଜାର ବିଶେଷଜ୍ଞ। ବର୍ଦ୍ଧିତ ଚାହିଦା ଏବଂ ଭୂ ରାଜନୈତିକ ଅସ୍ଥିରତା ଯୋଗୁଁ ଏହା ରକେଟ୍ ବେଗରେ ବଢ଼ି ଚାଲିଛି। ଗତ 6 ମାସରେ ଏହା 11,000 ଟଙ୍କାରୁ ଅଧିକ ମହଙ୍ଗା ହୋଇଗଲାଣି। ସୂଚନାଯୋଗ୍ୟ, ଭୂ ରାଜନୈତିକ ସମସ୍ୟା ତେଜିଲେ ଇକ୍ୱିଟି ବଜାରରେ ଅସ୍ଥିରତା ଦେଖାଦିଏ। ତେଣୁ ଲୋକେ ସୁନାରେ ନିବେଶ କରିବାକୁ ସୁରକ୍ଷିତ ମଣିଥାନ୍ତି। ଏହା ଦରକୁ ବଢ଼ାଇଥାଏ। ବଜାର ବିଶେଷଜ୍ଞମାନଙ୍କର କହିବା ଅନୁସାରେ 2024-25 ଆର୍ଥିକ ବର୍ଷ ସୁନା ଦରରେ ବୃଦ୍ଧି ଧାରା ଜାରି ରହିବ। ଏହାର ଏକ ପ୍ରମୁଖ କାରଣ ହେଉଛି ଆମେରିକା ଫେଡେରାଲ ରିଜର୍ଭର ମୁଦ୍ରାନୀତି ପଦକ୍ଷେପ। ଫେଡେରାଲ ରିଜର୍ଭ ଇତିମଧ୍ୟରେ ସଂକେତ ଦେଇଛି ଯେ ଏହା 2024ରେ ପ୍ରମୁଖ ସୁଧ ହାରରେ ତିନିଟି ହ୍ରାସ କରିପାରେ। 2024-25 ଆର୍ଥିକ ବର୍ଷର ପ୍ରଥମ ତିନିଟି ତ୍ରୟମାସରେ ଏହି ହ୍ରାସ କରାଯାଇପାରେ। ଫେଡେରାଲ ରିଜର୍ଭର ଏ ବିବୃତି ସୁନାକୁ ଅଧିକ ମଜବୁତ କରୁଛି। ସୁନା ଦର ବଢ଼ିବାର ଆହୁରି ଅନେକ କାରଣ ରହିଛି। ବିଶ୍ୱବ୍ୟାପୀ ମାନ୍ଦାବସ୍ଥା ଆଶଙ୍କା, ଆଗାମୀ ବିବାହ ଋତୁ ଯୋଗୁଁ ଚାହିଦା ବୃଦ୍ଧି, ବିଶ୍ୱର ବିଭିନ୍ନ ପ୍ରାନ୍ତରେ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଦ୍ୱାରା ପ୍ରଚୁର ମାତ୍ରାରେ ସୁନା କ୍ରୟ ଆଦି ଯୋଗୁଁ ଏହି ଧାତୁ ଦର ବଢ଼ୁଛି। ୱାଲେଟ୍ ଫର୍ ୱେଲ୍ଥର ପରିଚାଳନା ନିର୍ଦ୍ଦେଶକ ତ୍ରିନାଥ ଲେଙ୍କା କୁହନ୍ତି, ଯେଉଁଭଳି ଭାବେ ସୁନା ଦର ବଢ଼ି ଚାଲିଛି, 75,000 ଛୁଇଁବାକୁ ଆଉ ଅଧିକ ସମୟ ଲାଗିବ ନାହିଁ। ବିଭିନ୍ନ ପ୍ରକାର କାରଣ ଯୋଗୁଁ ଏହି ଧାତୁ ଦର ବଢ଼ୁଛି। ପୂର୍ବରୁ ଚୀନର କେନ୍ଦ୍ରୀୟ ବ୍ୟାଙ୍କ ଦ୍ୱାରା ପ୍ରଚୁର ମାତ୍ରାରେ ସୁନା କ୍ରୟ ଯୋଗୁଁ ଦର ବଢ଼ୁଥିଲା। ବର୍ତ୍ତମାନ ଏଥିରେ ଇରାନ ଇସ୍ରାଏଲ ବିବାଦ ଯୋଡ଼ି ହୋଇଯାଇଛି। ଉଭୟ ଦେଶ ମଧ୍ୟରେ ଯୁଦ୍ଧ ହେଲେ ଆଗକୁ ଦର ଆହୁରି ବଢ଼ିବ। ଏବେ ଏଥିରେ ନିବେଶ ଏକ ଉତ୍ତମ ବିକଳ୍ପ ହେବ। ଗତ 6 ମାସରେ ଦର 18.2% ବୃଦ୍ଧି ପାଇଲାଣି। ଏଭଳି ସ୍ଥିତିରେ ବଜାରରେ ଗହଣା ଚାହିଦା ପ୍ରଭାବିତ ହୋଇଛି। ଏସିଆର ସର୍ବବୃହତ୍ ସୁନା ବଜାର ମୁମ୍ବାଇର ଜବେରି ବଜାର ସୁନା ବ୍ୟବସାୟୀମାନଙ୍କଠାରୁ ମିଳିଥିବା ତଥ୍ୟ ଅନୁସାରେ ମାର୍ଚ୍ଚ ତ୍ରୟମାସରେ ଗହଣା ଚାହିଦା 70% ଖସିଛି। ଅନ୍ୟପକ୍ଷରେ ଆଲୋଚ୍ୟ ସମୟରେ ସୁନା ବିସ୍କୁଟ ଏବଂ ମୁଦ୍ରାରେ ନିବେଶ 20ରୁ 30% ବୃଦ୍ଧି ପାଇଥିବା India Bullion and Jewellers Association ପ୍ରକାଶ କରିଛି। ଆଇବିଜେଏ ରାଷ୍ଟ୍ରୀୟ ସମ୍ପାଦକ ସୁରେନ୍ଦ୍ର ମେହେଟା କୁହନ୍ତି, ସୁନା ଦରରେ ଲଗାତାର ବୃଦ୍ଧି ମାର୍ଚ୍ଚ ତ୍ରୟମାସରେ ଚାହିଦାକୁ ବଡ଼ ଆକାରରେ ପ୍ରଭାବିତ କରିଛି। ଏସିଆର ସର୍ବବୃହତ୍ ସୁନା ବଜାର ଭାବରେ ଜବେରି ବଜାର ସୁନା ଗହଣା ଚାହିଦା 2023 ଅକ୍ଟୋବର ଡିସେମ୍ବର ତୁଳନାରେ 2023 ଜାନୁଆରୀ ମାର୍ଚ୍ଚ ତ୍ରୟମାସରେ 70% ଖସିଯାଇଛି। ଆଲୋଚ୍ୟ ତ୍ରୟମାସରେ ସୁନା ବିସ୍କୁଟ ଏବଂ ମୁଦ୍ରାରେ ନିବେଶ 20ରୁ 30% ବୃଦ୍ଧି ପାଇଥିବା ମେହେଟା କହିଛନ୍ତି। ଗତ ଦଶନ୍ଧିରେ ସୁନାରେ 148% ରିଟର୍ଣ୍ଣ ମିଳିଛି। ବିଶେଷଜ୍ଞଙ୍କ ଆକଳନ ଅନୁସାରେ ଆଗକୁ ଦର ଆହୁରି ବଢ଼ିବ। ଏହା ବର୍ତ୍ତମାନ ନିବେଶକଙ୍କ ପାଇଁ ବଡ଼ ସୁଯୋଗ ଆଣିଛି। Bureau report, News Today.